ଭାଇମାନେ, ଜୟ ଜଗନ୍ନାଥ। ଆଜି ସେଇ ବସ୍ତି ଟୋକାଙ୍କ ପାଖକୁ ଯିବା, ଯେହେତୁ ବସ୍ତି ଟୋକା ବସିକି ମସ୍ତି କରୁଛନ୍ତି ତାଙ୍କ। ଆପଣମାନଙ୍କୁ ସେଇ ବସ୍ତି ଟୋକାଙ୍କ ପାଖକୁ ନେଇଯାଉଛି, ଯାହାକି ସେମାନେ କ'ଣ କରୁଛନ୍ତି ଆଉ କ'ଣ କରୁଅଛନ୍ତି। ଯେହେତୁ ବସ୍ତି ଟୋକା ବସିଛନ୍ତି, ଏପଟେ ତିନି ଜଣ ଆଉ ଏପଟରେ ବି ତିନି ଜଣ, ଯାହାକି ବସ୍ତି ଟୋକା ବସିକିରି ଜଣେ ଖେଳୁଛି, ତିନି ଜଣ ବି ଅନଉଛନ୍ତି। ସେ ଏମିତି କ'ଣ ଖେଳୁଛନ୍ତି କିଛି ବି ଜଣା ଯାଉନି। କିନ୍ତୁ ତାଙ୍କର କିଛି ୟୁନିକ୍ ଖେଳ, ଯାହାକି ବିନା ଗୁଳିରେ ବନ୍ଧୁକ ଚଲେଇଲା ପିଲା ସିଏ। ଆଉ ଇଏ ବି ଆମର ବସ୍ତି ଟୋକା ପୁରା ଫାଣ୍ଟାଷ୍ଟିକ ବୟ, ସେ କିଛି ବି କରିପାରନ୍ତି। ଆମ ବସ୍ତି ଟୋକା କରନ୍ତି। ଆଉ ଏକ ନୂଆ ରହସ୍ୟ ଦେଖନ୍ତୁ, ଯାହାକି 5 କିଲୋମିଟରରୁ ସାଇକେଲ ଧରି ଆସିଛନ୍ତି ଗେମ୍ ଖେଳିବା ପାଇଁ। ୟାଙ୍କୁ ଏମିତି ଗେମ୍ର ପ୍ରେମ ଘାରିଛି, ଯାହାକି ଏମାନଙ୍କର ସବୁ ଖେଳ ପାଇଗଲା। ଏବେ ଘରକୁ ଗମନ କରୁଅଛନ୍ତି, ଯାହାକି ଘରେ ଖାଇବା ତାଙ୍କୁ ଡାକୁଅଛି, କିନ୍ତୁ ସେମାନେ ଖାଇବାକୁ ଡାକନ୍ତିନି କେବେ ହେଲେ, ଖାଇବା ତାଙ୍କୁ ଡାକୁଅଛି। ସେ ଘରକୁ ଏବେ ଫେରୁଛନ୍ତି ଗମନ ସାରି। ଆମେ ଯିବାର ଅଛି ନଈ କୂଳ ଆଡ଼ୁ। ଦେଖିବା, ନଈ କୂଳଟା ବହୁତ ଭଲ ଲାଗେ, ଭଲ ପ୍ଲେସ୍ଟା ବି କହିଲେ ଚଳେ। ଆମ ନଈଟା ବହୁତ ୟୁନିକ୍ ନଈ। ସେଠି ବହୁତ ଗଛ ଲଗା ହେଇଛି। ଆମେ ଯାଉଛୁ ଏବେ ନଈକୁ, ଦେଖିବା ନଈରେ କ'ଣ କ'ଣ ଅଛି କ'ଣ ନାହିଁ। ଟିକେ ନଈକି ଦେଖିବା, କିନ୍ତୁ ଆଗରେ ତ ପିଲାମାନେ ସବୁ ଭିଡ଼ିଓ କରୁଛନ୍ତି। ଦେଖୁଛନ୍ତି ଆମ ନଈରେ କ'ଣ କ'ଣ ଚାଲିଛି। ଆଉ ଆଗରେ ଦେଖନ୍ତୁ, ଦୁଇଟା ପିଲା ଛିଡ଼ା ହେଇଛନ୍ତି ଏବଂ ସେ ପିଲା ଦୁଇ ଜଣ ଭିଡ଼ିଓ ବି ଚଲେଇଛନ୍ତି। ଇଏ ହେଲା ଆମ ନଈ, ଯାହାକି ନଈ କୂଳକୁ ଆମେ ଯାଉଅଛୁ। ଇଏ ହେଲା ସମୁଦ୍ରକୁ ଲାଗିଛି ଏକ ବଡ଼ ନଈ।
ଏକ ଲୁଣା ନଦୀ ଦେଖନ୍ତୁ, ଇଏ ଏକ ବଡ଼ ଲୁଣା ନଦୀ ସମୁଦ୍ରକୁ ଲାଗିଛି। ଏପଟରେ ଆମର
ଏମାନେ ସବୁ ଗାଧୋଇବାକୁ ଆସିଥିଲେ। ଦେଖନ୍ତୁ ଭାଇମାନେ, ଯେହେତୁ ଆମ ବସ୍ତି ଟୋକା ଘାସରେ ଔଷଧ ପକାଇବାକୁ ଘରେ ପଠେଇଛନ୍ତି, ସେ ଔଷଧ ପକାଇବାକୁ ଏବେ ଯିବେ। ଦେଖିବା କ'ଣ କେମିତି ଔଷଧ ପକେଇବେ। ତାଙ୍କର ବହୁତ କିଛି ଟ୍ୟାଲେଣ୍ଟ ଅଛି। ବସ୍ତି ଟୋକା ଲଗେଇ ପାରୁନାହାନ୍ତି କୋଉଠି କ'ଣ କେମିତି ଲାଗେ, କିନ୍ତୁ ଘରେ କହିକି ଆସନ୍ତି ଆମେ ଘାସରେ ଔଷଧ ମାରିକି ଆସୁଛୁ। ଦେଖିପାରୁଥିବେ କେମିତି କ'ଣ ଔଷଧ ମରାଯାଏ। ଆପଣମାନେ ବି ଦେଖନ୍ତୁ, ଯେହେତୁ ଏତେ କମ୍ ବୟସରେ ମାନେ ଏତେ ବଡ଼ ବଡ଼ କାମ କରିବା ମାନେ ତାଙ୍କ ପକ୍ଷରେ ହେଉଛି, ଯେହେତୁ ସେ ବି କରୁଛନ୍ତି, ଆମେ ବି କରିପାରିବୁ କାହିଁ ଲାଗୁନି, ବଟ୍ ଚେଷ୍ଟା କରିବା। ଯେହେତୁ ବସ୍ତି ଟୋକା ଟ୍ୟାଲେଣ୍ଟ ପୁରା ପ୍ରଖର ଟ୍ୟାଲେଣ୍ଟ, ଯାହାକି ଔଷଧ କେମିତି କ'ଣ ମରାଯାଏ ଦେଖ, ଶୁଖିଲାରେ ବି ଔଷଧ ମାରି ଦେଉଛନ୍ତି ସେ ବି, ମାନେ ଟିକେ ବି ଛାଡ଼ୁନାହାନ୍ତି। ଔଷଧ ବି ୱେଷ୍ଟ ହେଇଯାଉ କିଛି ନାହିଁ, କିନ୍ତୁ ଘାସରେ ଔଷଧ ପଡ଼ୁ କି ନ ଜାଗାରେ ପଡ଼ିବାର ଦରକାର। ଭାଇ, ଇଏ ରାସ୍ତା ପୁରା ଦେଖନ୍ତୁ, ବସ୍ତି ଟୋକା ପୁରା ଔଷଧ ମାରିବାରେ ପୁରା ପ୍ରଖର, ଯାହାକି ଔଷଧ କେମିତି ମରାଯାଏ ତାଙ୍କ କତିରୁ ଆମେ ସମସ୍ତେ ଶିଖିବୁ।